ଷ୍ଟେସନ ଭିତରେ ହେଲା ଦଳାଚକଟା, 9 ଜଣ ହେଲେ ଗୁରୁତର ଭାବେ ଆହତ। ସକାଳୁ ସକାଳୁ ବାନ୍ଦ୍ରା ପ୍ଲାଟଫର୍ମ ନମ୍ବର 1ରେ ଘଟିଛି ଏଭଳି କିଛି ଘଟଣା। ତେବେ ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ସୂଚନା ରହିଛି, ଆଜି ସକାଳୁ ବାନ୍ଦ୍ରା ଷ୍ଟେସନରେ ପ୍ରବଳ ଭିଡ଼ ଜମିଥିଲା। ଲୋକେ ଟ୍ରେନରେ ଚଢ଼ିବା ପାଇଁ ଠେଲାପେଲା ବେଳେ ଦଳାଚକଟାର ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ କି 9 ଜଣ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ମୁମ୍ବାଇର ଭାଭା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ବିଏମସିର ସୂଚନା ଅନୁସାରେ ଦଳାଚକଟାରେ ଆହତ 9 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ବାନ୍ଦ୍ରା ଟର୍ମିନାଲର ପ୍ଲାଟଫର୍ମ ନମ୍ବର 1ରେ ସକାଳ 5ଟା 56 ମିନିଟ୍ରେ ଏହି ଘଟଣା ଘଟିଯାଇଛି। ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସ ଟ୍ରେନ୍ରେ ଚଢ଼ିବା ପାଇଁ ଲୋକେ ଠେଲାପେଲା ହୋଇଥିଲେ। ତେବେ ରେଲୱେ ତରଫରୁ ମିଳିଥିବା ସୂଚନା ଅନୁସାରେ ସାପ୍ତାହିକ ଟ୍ରେନ୍ ହେଉଛି ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସ, ଯାହାର ରିସିଡ୍ୟୁଲ ହୋଇଥିଲା। ଏହି ଟ୍ରେନ୍ଟି ସକାଳ 5ଟା 10 ମିନିଟ୍ରେ ଚାଲିବାର ଥିଲା। ତେବେ ଏହା ରିସିଡ୍ୟୁଲ ହୋଇ ଆଜି ସକାଳେ ଟ୍ରେନ୍ ପ୍ଲାଟଫର୍ମରେ ବିଳମ୍ବରେ ପହଞ୍ଚିଥିଲା। ରାତି ପ୍ରାୟ 3ଟାରୁ 3:30 ଭିତରେ ଗାଡ଼ି ପ୍ଲାଟଫର୍ମକୁ ଆସିଥିଲା। ଷ୍ଟେସନରେ ବହୁ ସଂଖ୍ୟାରେ ଭିଡ଼ ହେତୁ ଜେନେରାଲ ବଗିରେ ଚଢ଼ିବା ପାଇଁ ଦଳାଚକଟାର ପରିସ୍ଥିତି ଉପୁଜିଥିଲା। ତେବେ ଏହି ଘଟଣାରେ 9 ନୁହେଁ ବରଂ 10 ଜଣ ଆହତ ହୋଇଥିବା ରେଲୱେ ସ୍ପଷ୍ଟ କରିଛି। କିଛି ଲୋକଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ କାହାର ଅଣ୍ଟାରେ ଫ୍ରାକ୍ଚର ମଧ୍ୟ ହୋଇଛି। ତେବେ କିଛି ଲୋକଙ୍କୁ ଚିକିତ୍ସା କରାଯାଇ ଡିସଚାର୍ଜ କରାଯାଇଥିବା ବେଳେ ବାକିମାନଙ୍କର ଚିକିତ୍ସା ଚାଲିଛି। ତେବେ ଆଗକୁ ଆହତଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।